ଫିଲ୍ମକୁ ନେଇ କିଛି ବିବାଦ ଆରମ୍ଭ ହେଉଛି, କିଛି କଣ୍ଟ୍ରୋଭର୍ସି ହେଉଛି, ଯାହା ପରେ ଲାଗୁଛି ଫିଲ୍ମ ହିଟ୍ ହେବ।
କଣ୍ଟ୍ରୋଭର୍ସି ଯଦି ଷ୍ଟୋରିକୁ ନେଇକି ହେଇଥାନ୍ତା ତାହେଲେ ଯାଆନ୍ତେ। ଏତେ କଣ୍ଟ୍ରୋଭର୍ସି ତ ଷ୍ଟୋରିକୁ ନେଇକି ହଉନା।
କାହାକୁ, ଷ୍ଟାର୍ସକୁ ନେଇ ହେଉଛି, ଡାଇରେକ୍ଟର, ପ୍ରଡ୍ୟୁସର, କାହାକୁ ନେଇ
ହେଉଛି, ଡାଇରେକ୍ଟର୍ସ ନେଇକି ହେଉଛି, ଯଦି ପର୍ସନାଲ ଗୋଟେ କାହାର ରାଗ ଥିବ ତାକୁ ନେଇକି ହେଉଛି। ଆମେ ଯଦି ସିନେମା ନ ଦେଖିକି ତା ପୂର୍ବରୁ ଆମେ ଗୋଟେ ପର୍ସନାଲ ରିଜନ୍ ପାଇଁ ଯଦି ଆମେ କାହାକୁ ଯଦି ଫିଙ୍ଗର ପଏଣ୍ଟ କରିକି ଯଦି ତା ନାଁରେ କଣ୍ଟ୍ରୋଭର୍ସି କରୁଛେ ବା ସିନେମାକୁ ନେଇ କଣ୍ଟ୍ରୋଭର୍ସି କରୁଛେ, ସେ ସିନେମା ଖରାପ କରିବା ପାଇଁ, ତାହେଲେ ଏଇଟା ଇଣ୍ଡଷ୍ଟ୍ରି ପାଇଁ ଖରାପ।
ଏ କଣ୍ଟ୍ରୋଭର୍ସିର କେମିତି ପ୍ରଭାବ ଦେଖୁଛନ୍ତି ଫିଲ୍ମ ଉପରେ ପଡୁଛି?
ଏବେ ରିସେଣ୍ଟ ଆପଣ ଯୋଉଟା ପଚାରୁଛନ୍ତି ମୁଁ ବୁଝିପାରୁଛି। ଓଡ଼ିଶାରେ ମୁଁ ଫିଲ୍ କରେ କି ସେଇ ବି ଟଣାଟଣି ଚାଲିଛି, ପ୍ରଡ୍ୟୁସର ତ ଲସ୍ ହେଉଛି। ଯୋଉଠି ନୂଆ ହିରୋ ବା ନୂଆ ହିରୋଇନ୍ ଆସିଥିବ, କିଛି ନୂଆ ଆକ୍ଟର ମାନେ କାମ କରୁଛନ୍ତି, ତାଙ୍କ କ୍ୟାରିୟର ତ ଖରାପ ହେଇଗଲା। ସେ ଏବେକା ଜେନେରେସନର ଯଦି ଏବେ ନ୍ୟୁ କେତେଟା ପିଲା ଓଡ଼ିଆ ଆର୍ଟିଷ୍ଟକୁ ଚିହ୍ନିଥିବେ, ପ୍ୟାରେଣ୍ଟସ୍ ମାନଙ୍କର ବି କିଛି ଲ୍ୟାକ୍ ରହୁଛି। ସେମାନଙ୍କୁ କହିବି ଯେ ସେମାନେ ବି ଯାଇକି ଓଡ଼ିଆ ସିନେମା ଦେଖନ୍ତୁ ଆଉ ଛୁଆଙ୍କୁ ବି ନେଇକି ଓଡ଼ିଆ ସିନେମା ଦେଖାନ୍ତୁ।
ଓଡ଼ିଆ ୱେବ୍ ସିରିଜରେ ଏମିତି କ'ଣ ଅଲଗା କରିବେ ସେମାନେ, ଯେମିତି ଦର୍ଶକ ତାକୁ ବି ଦେଖିବେ?
କେବଳ ଓଡ଼ିଆରେ ଯାହା ନୋଭେଲ୍ସ ଅଛି, ଓଡ଼ିଶାରେ ପାଷ୍ଟରେ ଯେଉଁ କାହାଣୀ ଅଛି, ତାକୁ ଦେଖିଲେ ବି ଲୋକ ଦେଖିବେ, କାରଣ ଆମମାନେ ବି ଜାଣିନୁ ବହୁତ ଷ୍ଟୋରି।
ଓଡ଼ିଶାରେ ଓଡ଼ିଆ ଫିଲ୍ମ ଭଲ ଚାଲିଛି ନା ଓଡ଼ିଆ ସିରିଏଲ ଭଲ ଚାଲିଛି?
ଦୁଇଟାଙ୍କ ଭଲ ଚାଲିଛି। ଓଡ଼ିଆ ସିରିଏଲ ନୋ ଡାଉଟ୍ ରୁରାଲରେ ବହୁତ ଚାଲୁଛି।
କୋଉ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗିଛି, ଯୋଉ କ୍ୟାରେକ୍ଟର ଏବେ ଦର୍ଶକଙ୍କ ପାଇଁ କହିପାରିବେ ଡାଇଲଗ?
ଅପରେସନ 12/17ରେ ମୋର ଡାଇଲଗ ଥିଲା, ମୁଁ ଜିତିଲେ ହାତରେ ତ୍ରିରଙ୍ଗା ନେଇ ଫେରିବି, ନହେଲେ ତ୍ରିରଙ୍ଗାରେ ଘୋଡ଼େଇ ଶହୀଦର ସମ୍ମାନ ନେଇ ଆସିବି।
ଓଡ଼ିଆ ଫିଲ୍ମ ପ୍ରତି ଓଡ଼ିଆ ଦର୍ଶକଙ୍କ ଆଗ୍ରହ ବଢ଼ୁଛି, କାରଣ ଓଡ଼ିଆ ଫିଲ୍ମରେ ଏବେ ଭିନ୍ନ ଭିନ୍ନ ସ୍ୱାଦର ଫିଲ୍ମ ସବୁ ସାମ୍ନାକୁ ଆସୁଛି। ବିଭିନ୍ନ ପ୍ରକାର ସବଜେକ୍ଟ ଦେଖୁଛନ୍ତି, ବିଭିନ୍ନ ପ୍ରକାର ବିଷୟରେ ଏବେ ଏକ୍ସପେରିମେଣ୍ଟ କରାଯାଉଛି। ତେବେ ଯେଉଁମାନେ ଷ୍ଟାର ଥାନ୍ତି କିମ୍ବା ଯେଉଁମାନେ ଷ୍ଟ୍ରଗଲ୍ କରିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସନ୍ତି, ସେମାନେ ମଧ୍ୟ ନିଜର ନେମ୍ ଫେମ୍ ପାଇଁକି ଏଇ ଇଣ୍ଡଷ୍ଟ୍ରିକୁ ଆସନ୍ତି। କିନ୍ତୁ ଆମ ସହିତ ଆଜି ଜଣେ ସେଲିବ୍ରିଟି ଅଛନ୍ତି, ଯିଏ ନେମ୍ ଫେମ୍ ପାଇଁକି ଆସିଛନ୍ତି ନୁହଁ, ବରଂ ତାଙ୍କ ନାଁ ସହିତ ଏ ନେମ୍ ଫେମ୍ ଯୋଡ଼ି ହୋଇଛି। ଆଉ ଡେରି କରିବାନି, ଆମ ସହିତ ଅଛନ୍ତି ଶ୍ରେୟାନ ନାୟକ।
ନମସ୍କାର।
ଯେମିତି ଆପଣଙ୍କ ନାଁ ରହିଛି, ଆପଣଙ୍କ ନାଁ ସହିତ ନେମ୍ ଫେମ୍ ଯୋଡ଼ି ହୋଇଛି, ଶ୍ରେଷ୍ଠ ଏବଂ ଲକି ଚାର୍ମ ଯାହା କୁହନ୍ତି। ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଏମିତି ନାଁ ରଖିଲେ ନାଇଁ ନାଁ କ୍ଲିକ୍ କରିବ ଭାବିକି ଆପଣ ଏଠି ଏଣ୍ଟ୍ରି କଲେ?
ଆକ୍ଚୁଆଲି ଦେଖିବାକୁ ଗଲେ ମୋ ଅରିଜିନାଲ ନେମ୍ ଯାହାକି ମୋ ସାର୍ଟିଫିକେଟ୍ ହିସାବରେ ସୁନୀଲ କିରଣ ନାୟକ, କିନ୍ତୁ ମୁଁ ସ୍କ୍ରିନ୍ ଯେତେବେଳେ ମୁଭି ପାଇଁ ଆସିଲି, ମୁଁ ଏଣ୍ଟ୍ରି କଲି, ଫାର୍ଷ୍ଟ ମୁଭିର ଯିଏ ଡିରେକ୍ଟର ଥିଲେ ସିଏ ମୋ ନେମ୍ ଚେଞ୍ଜ କରିଥିଲେ। ରିଜନ୍ ହେଉଛନ୍ତି ଆଗରୁ ସୁନୀଲ କୁମାର ଜଣେ ଆକ୍ଟର ଥିଲେ, ଏବେ ବି କରୁଛନ୍ତି କାମ, ତ ତାଙ୍କ ନେମ୍ ସୁନୀଲ ତ ସିମିଲାର ହେଇଯିବ, ତ ସେଇଥିପାଇଁ ଶ୍ରେୟାନ ନାୟକ ଆଣ୍ଡ ଶ୍ରେୟାନ ନାୟକ ହିସାବରେ ସମସ୍ତେ ଜାଣୁଛନ୍ତି, ଭଲ ପାଇବା ମିଳୁଛି।
ତ ଏ ପବ୍ଲିକ ଆପଣଙ୍କର ଏଇ ଶ୍ରେୟାନ ନାଁକୁ କେମିତି ଗ୍ରହଣ କରିଛନ୍ତି?
ଶ୍ରେୟାନ ନେମ୍କୁ ତ ଗ୍ରହଣ କରୁଛନ୍ତି। ମୋତେ ବେଳେବେଳେ ଫିଲ୍ ହୁଏ କି ଗୋଟେ ଗୋଟେ କ୍ୟାରେକ୍ଟର ଯେତେବେଳେ ପସନ୍ଦ ଆସିଯାଏ, ଶ୍ରେୟାନ ନେମ୍ଠୁ ଗୋଟେ ଗୋଟେ କ୍ୟାରେକ୍ଟର ନେମ୍ଟାକୁ ଅଧିକ ପସନ୍ଦ କରନ୍ତି। ପ୍ରାୟ ଆର୍ଟିଷ୍ଟଙ୍କ ଲାଇଫରେ ହୁଏ। ଆଉ ଯଦି ମୋର ଯଦି କେଉଁ ସିନେମାରେ କେଉଁ କ୍ୟାରେକ୍ଟର ନେମ୍ ଥିବ ବା ସିରିଏଲରେ କେଉଁ କ୍ୟାରେକ୍ଟର ନେମ୍ ଥିବ, ସେ କ୍ୟାରେକ୍ଟର ଯଦି ହିଟ୍ ହେଇଯାଇଛି, ତାହେଲେ ଲୋକ ଶ୍ରେୟାନକୁ ବି ଭୁଲି ଯାଆନ୍ତି, ସେ କ୍ୟାରେକ୍ଟର ନେମ୍କୁ ବହୁତ ପସନ୍ଦ କରନ୍ତି। ମୁଁ ଲାଷ୍ଟ ଗୋଟେ ସିରିଏଲ କରିଥିଲି ତୁ କହିବୁ ନା ମୁଁ, ଷ୍ଟାର କିରଣରେ, ଆଣ୍ଡ ଏବେ ବି କରୁଛି ତରଙ୍ଗରେ। ଦୁଇଟା କ୍ୟାରେକ୍ଟରର ନେମ୍ ମୋର ଆକାଶ ହିଁ ଅଛି। ଆଣ୍ଡ ଏବେ ବି ଯେତେବେଳେ ମୁଁ ବାହାରେ ବୁଲିଛି, ଏଇ ଆକାଶ, କିନ୍ତୁ ଅରିଜିନାଲ ନେମ୍ ବି ଭୁଲି ଯାଉଛନ୍ତି, କାରଣ ଆକାଶ ସାଙ୍ଗରେ ସେତିକି କନେକ୍ଟେଡ୍ ହେଇପାରୁଛନ୍ତି। ଆମେ କଳାକାର, ଆମେ ଆର୍ଟିଷ୍ଟ, ଆମେ ଆସୁଛୁ କାମ କରିବା ପାଇଁ, କିନ୍ତୁ ଆମେ କନେକ୍ଟେଡ୍ ରହିବା ପାଇଁ ଚାହୁଁଛୁ ଅଡ଼ିଏନ୍ସଙ୍କ ସାଙ୍ଗରେ। ଯଦି ମୋ ନିଜ ମୋ ନାଁ ଯଦି ଭୁଲିକି ଯଦି ମୋ କ୍ୟାରେକ୍ଟର ନେମ୍କୁ ଯଦି ଲୋକ ମନେ ରଖୁଛନ୍ତି, ସେଇଟା ମୁଁ ଭାବି ଯେ ମୁଁ ବହୁତ ଲକି।
ଆଚ୍ଛା, ଆପଣ ଯେତେବେଳେ ଫିଲ୍ମ କରିଛନ୍ତି, ତାପରେ ସିରିଏଲ କରୁଛନ୍ତି, ବେଶୀ ଗ୍ରହଣୀୟତା କୋଉଠି ଦେଖୁଛନ୍ତି? ଲୋକଙ୍କର ଭ୍ୟୁଅରସିପ୍ ଯୋଉ ବଢିଛି, ସିରିଏଲ ପ୍ରତି ବେଶୀ ସେମାନେ ଆଟ୍ରାକ୍ଟେଡ ନା ଫିଲ୍ମରେ ବି ବହୁତ ଦେଖୁଥିଲେ ଭିଡ଼?
ଦୁଇଟା ଜାଗାରେ।
କୋଉ ପ୍ରକାର?
କାରଣ ମୋ ଫାର୍ଷ୍ଟ ମୁଭି ଥିଲା ସେଲ୍ଫିସ୍ ଦିଲ 2019, ଆଣ୍ଡ ସେ ମୁଭିରେ କୋଭିଡ ପୂର୍ବରୁ, ଜଷ୍ଟ କୋଭିଡ।
କରୋନା ପୂର୍ବରୁ।
ତ ସେଇ ମୁଭିରେ ମୋତେ ବହୁତ ଭଲ ରେସ୍ପନ୍ସ ମିଳିଥିଲା, ନ୍ୟୁ କମର ହିସାବରେ ଯେଉଁ ରେସ୍ପନ୍ସ ମିଳିଥିଲା।
ଗୋଟେ
ଆଣ୍ଡ ତାପରେ bad luck, Covid start, then 2 years ମୁଁ ଘରେ ବସି ଯାଇଥିଲି, ସେମିତି ମୁଭିଜ୍ ହେଉନଥିଲା। ଆଣ୍ଡ ଫାର୍ଷ୍ଟ ମୁଭି ଯେତେବେଳେ ଗୋଟେ ଭଲ ଡେବ୍ୟୁ ମିଳୁଥିବ, ତାପରେ ସବୁବେଳେ ଗୋଟେ ଏକ୍ସପେକ୍ଟେଡ୍ ଥାଏ କି ନେକ୍ସଟ ମୁଭି ଯେତେବେଳେ ବି ଯାହା ବି ଭଲ କରିବି, ସେମିତି ଆଠୁ କିଛି ଭଲ କରିବାକୁ ଚେଷ୍ଟା କରିବି, ଆଠୁ କେମିତି ଭଲ ଅପରଚ୍ୟୁନିଟି ମିଳୁ। ଆଣ୍ଡ ହୋପଫୁଲି କୋଭିଡ ପରେ ପରେ ମୁଁ ଆଉ ଗୋଟେ ମୁଭି ବି କରିଥିଲି, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ, ଆଣ୍ଡ ସେଇ ମୁଭି ବି ଭଲ ରେସ୍ପନ୍ସ ମିଳିଥିଲା। ଆଣ୍ଡ ତାପରେ ଯେତେବେଳେ ପୁଣି ମୋତେ ଲାଗିଲା କି ନାଇଁ, ସେମିତି ମୁଭିଜ୍ ମୋତେ ମିଳୁନି ବା ସେ ଅପରଚ୍ୟୁନିଟି ମୋତେ ମିଳୁନି, ସେଇଥିପାଇଁ ମୁଁ କମ୍ବ୍ୟାକ୍ କରିଥିଲି ଟେଲିଭିଜନକୁ। ଆଣ୍ଡ ଟେଲିଭିଜନରେ ମାନେ ଗଡ୍ସଙ୍କ ବୋଧେ ବ୍ଲେସିଂସ୍ ଥିଲା, ଯେଉଁ ଟେଲିଭିଜନ ମୋତେ ଯେଉଁ ଲାଇମଲାଇଟ୍ ମିଳିଥିଲା, ବୋଧେ ସେ ସିନେମାରେ ସେ ଲାଇମଲାଇଟ୍ ମୋତେ ମିଳିନଥିଲା, ଯାହା ମୁଁ ଏବେ ବି ପାଉଛି ଟେଲିଭିଜନ ଜରିଆରେ।
ଆଚ୍ଛା, ଉଭୟ ମିଡ଼ିୟମରେ ଆପଣ କାମ କରୁଛନ୍ତି, ଏକ୍ସପିରିଏନ୍ସ କେମିତି? ଟେଲିଭିଜନରେ କାମ କରିବାକୁ ବେଶୀ ଭଲ ଲାଗେ ନା ଫିଲ୍ମ?
ମୋତେ ଯଦି ପଚାରିବେ, ମୁଁ କହିବି ଯେଉଁମାନେ ନ୍ୟୁ କମର ଆସୁଛନ୍ତି ଆର୍ଟିଷ୍ଟ ହେବା ପାଇଁ, ଯଦି ପ୍ରଥମେ ଯଦି ଟେଲିଭିଜନରେ ଚାନ୍ସ ମିଳୁଛି, ସେଇଟା ଗ୍ରାବ୍ କର, କାରଣ ସେଇଠୁ ବହୁତ ଜିନିଷ ଶିଖିପାରିବେ।
ସିରିଏଲରେ ସିନେମାର ବହୁତ ପାର୍ଟ କେମିତି ମିସ୍ ଏମିତି କାହିଁ କରନ୍ତି? ମାନେ ସିରିଏଲଟା ଭଲ ଲାଗେ କି ନ୍ୟୁ କମର ପାଇଁ ମଧ୍ୟ ଆପଣ ପରାମର୍ଶ ଦେଉଛନ୍ତି ସିରିଏଲ କରନ୍ତୁ ବେଟର, କିନ୍ତୁ ଫିଲ୍ମରେ କ'ଣ ଜିନିଷ ଅଭାବ ଲାଗେ ଆପଣଙ୍କୁ?
ଫିଲ୍ମର କିଛି ଅଭାବ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଅଭାବ, ମୁଁ ତ ଦୁଇଟା ସେକ୍ଟରରେ କରୁଛି, ଫିଲ୍ମ ବି କରୁଛି ଆଣ୍ଡ ଇକ୍ୱାଲି ମୁଁ ଦୁଇଟା ଯାକ କରୁଛି ଆଣ୍ଡ ଦୁଇଟା ଜାଗାରେ ବହୁତ କିଛି ଶିଖିବାକୁ ମିଳେ। ଆଣ୍ଡ ଫିଲ୍ମରେ କ'ଣ ହୁଏ, ଗୋଟେ ଫିଲ୍ମରେ ଗୋଟେ ଷ୍ଟୋରି ଆମକୁ ଯେତେବେଳେ ସିରିଏଲ୍ କରୁଛୁ, ଗୋଟେ ବର୍ଷ ଯାଏଁ ଗୋଟେ କ୍ୟାରେକ୍ଟର ହିଁ ପ୍ଲେ କରୁଛୁ ଆମେ। ଆମେ ବେଳେବେଳେ ନିଜେ ବି ବୋରିଂ ହେଇଯାଉଛୁ, ଗୋଟେ ବର୍ଷ ଗୋଟେ character play, daily shoot, daily same character। କିନ୍ତୁ ଗୋଟେ ସିନେମାରେ, ପ୍ରତ୍ୟେକ ସିନେମାରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ମିଳେ, ଡିଫରେଣ୍ଟ ରୋଲ୍ ପ୍ଲେ କରିବାକୁ ମିଳେ। ସେଇଟା ବି ଗୋଟେ ମଜା ଲାଗେ। ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଯେତେବେଳେ ପ୍ଲେ କରୁ, ଡିଫରେଣ୍ଟ ଜିନିଷ ଶିଖିବାକୁ ମିଳେ। ଆଣ୍ଡ ତା ପୂର୍ବରୁ ଗୋଟେ ୱାର୍କସପ୍ ବି ହୁଏ। ଯେମିତି ଲାଷ୍ଟ ମୁଭି ମୋର ଥିଲା ଅପରେସନ୍ 12/17, ଗୋଟେ ଯବାନର ଷ୍ଟୋରି। ଆଣ୍ଡ ସେଇ ଷ୍ଟୋରି ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ଏତେ ଇଜି ନଥିଲା ସେ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ଆଣ୍ଡ ସୁଧାଂଶୁ ସାର୍ ମୋତେ 3 ମନ୍ଥସ୍ ଟାଇମ୍ ଦେଇଥିଲେ, କାରଣ ତା ଦେହରେ ଦୁଇଟା ସେଟ୍ସ ଥିଲା। ଗୋଟେ ସେଇ ମୁଭିରେ ଗୋଟେ ସାଇକୋର ଗୋଟେ ସେଟ୍ସ ଥିଲା ଆଉ ଗୋଟେ ଯବାନର ସେଟ୍ସ ଥିଲା। ଆଣ୍ଡ ସାଇକୋ ସେଟ୍ସ ଯେତିକି ମୋତେ ଟଫ୍ ଲାଗିନଥିଲା, ଯବାନର ସେଟ୍ସ ବହୁତ ଟଫ୍ ଲାଗିଥିଲା। ତା ବଡି ଲାଙ୍ଗୁଏଜ, ତା ପୋସ୍ଚର ଆଣ୍ଡ ଗନ୍ ପଏଣ୍ଟ କେମିତି ୟୁଜ୍ କରିବା, ତା ରନିଂ, ଇଭେନ୍ ତା ପାଇଁ ମୁଁ ସେମିତି ୱେଟ୍ ଲସ୍ ବି କରିବାକୁ ପଡ଼ିଥିଲା, ଫିଜିକାଲ ଷ୍ଟ୍ରେନ୍ଥ ବା ଟ୍ରେନିଂ ସେମିତି ମୋତେ କରିବାକୁ ପଡ଼ିଥିଲା। ଆଣ୍ଡ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସିନେମା, ପ୍ରତ୍ୟେକ ଡିରେକ୍ଟର ପାଖରୁ କିଛି କିଛି ଶିଖିବାକୁ ମିଳେ। ଆଣ୍ଡ ସବୁ ଫିଲ୍ଡରେ ମୁଁ ଏତିକି ଫିଲ୍ କରେ, ଗୋଟେ ଆର୍ଟିଷ୍ଟ ସବୁଦିନ ଶିଖୁଥିବ।
ଯେମିତି ଫିଲ୍ମ କରିଛନ୍ତି ଆପଣ ଅପରେସନ୍ 12/17, ସେଇଭଳି ଫିଲ୍ମ ଗୋଟେ ସବଜେକ୍ଟକୁ ନେଇ ହେଇଛି, ଯାହାକି ଗୋଟେ ସୋଲଜରଙ୍କ ଲାଇଫ୍ ଉପରେ। ତ ଏଇ ଫିଲ୍ମ ପାଇଁକି କେତେ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, କେତେ ସଂଘର୍ଷ କରିବାକୁ ପଡ଼ୁଛି?
ଯେତେବେଳେ ମୁଁ କ୍ୟାରେକ୍ଟର ପ୍ଲେ କଲି, ସୁଧାଂଶୁ ସାର୍ ଯେତେବେଳେ ମୋତେ ଷ୍ଟୋରି ଜଣାଇଲେ, ମୁଁ କହିଲି, ସାର୍, ଏଇଟା ଗୋଟେ ଟଫ୍, ଏତେ ଇଜି ନୁହେଁ କ୍ୟାରେକ୍ଟର ପ୍ଲେ କରିବା, କାରଣ ମୁଁ ଗୋଟେ ସୋଲଜର ନୁହେଁ, କିନ୍ତୁ ମୋତେ ସୋଲଜର ଭଳିଆ ପ୍ଲେ କରିବାକୁ ପଡ଼ିବ। ତ କହିଲେ, କିଛି ନାହିଁ, ତମେ କିଛିଟା ମୁଭିଜ୍ ଦେଖ ଆଣ୍ଡ ମୁଁ ତମକୁ ଗାଇଡ଼ କରିବି। ଆଣ୍ଡ କିଛିଟା ଜିନିଷ ମୁଁ ଖାଲି ସର୍ଚ୍ଚ କରେ, ୟୁଟ୍ୟୁବରୁ ଦେଖେ, ସର୍ଟ ଭିଡ଼ିଓଜ୍ ଦେଖେ, 2 ମିନିଟ୍ସ 3 ମିନିଟ୍ସର ଭିଡ଼ିଓଜ୍ ଦେଖେ, ଆକ୍ଚୁଆଲି ଦେଖିବା ପାଇଁ ଯେ ତାଙ୍କ ବଡି ଲାଙ୍ଗୁଏଜ୍ କେମିତି, ସେ କେମିତି କଥା ହୁଅନ୍ତି, କେମିତି ଛିଡ଼ା ହୁଅନ୍ତି। ବହୁତ ଜିନିଷ ଅଛି। ସେଇ ସବୁ ଛୋଟ ଛୋଟ ଜିନିଷରୁ ଆମେ ଗୋଟେ କ୍ୟାରେକ୍ଟରକୁ ଆମେ ପ୍ରେଜେଣ୍ଟ କରିପାରିବା। ଆଣ୍ଡ ସେଇ ସିନେମା ଯେମିତି ମୁଁ କହିଥିଲି କି ଦୁଇଟା ସେଟ୍ସ ଅଛି, ସେ ତ ଗୋଟେ ସେଟ୍ସ କଲା, ଆଉ ଗୋଟେ ହେଉଛି ସାଇକୋ। ମୋତେ ଯେତେବେଳେ ନକ୍ସଲାଇଟ୍ସ ମାନେ ବାନ୍ଧିକି ରଖିଦେଇଛନ୍ତି, ମୁଁ ସେତେବେଳେ ହେୟାର ବିୟର୍ଡ ସବୁ ଲଙ୍ଗ୍ ହେଇଗଲାଣି ସେତିକି ଭିତରେ, ସେ ଡ୍ୟୁରେସନ୍ ଭିତରେ। ଆଣ୍ଡ ସେଇ ଜିନିଷଟାକୁ ମୁଁ କେମିତି ପ୍ରେଜେଣ୍ଟ କରାଉଛି, ମୁଁ କେମିତି ମୋ ଅଭିନୟ ଦ୍ୱାରା ଦେଖାଉଛି। ଗୋଟେ ସାଇକୋରେ ଡାଇଲଗ୍ ନଥାଏ, କେବଳ ବଡି ଲାଙ୍ଗୁଏଜରେ ପ୍ରେଜେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ବଡି ଲାଙ୍ଗୁଏଜ ସାଙ୍ଗରେ ମୁଁ କନେକ୍ଟେଡ୍ କରିପାରିବି ଅଡ଼ିଏନ୍ସଙ୍କ ସାଙ୍ଗରେ। ଆମେ ଯେଉଁ ଭାବୁଛେ କି ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ଅଡ଼ିଏନ୍ସ ଆସୁନାହାନ୍ତି, ଆମେ ଯଦି ଡିଫରେଣ୍ଟ ଜୋନର ସିନେମା ବନେଇବା, ତାହେଲେ ଅଡ଼ିଏନ୍ସ ଆସିବେ ସିନେମା ଦେଖିବା ପାଇଁ ଆଣ୍ଡ ଭଲ ବି ପାଇବେ। ପୁଣି ଥରେ ଓଡ଼ିଆ ସିନେମା କମ୍ବ୍ୟାକ୍ କରିବ, ହାଉସଫୁଲ୍ ଚାଲିବ।
ଆଜିକା ଡେଟ୍ରେ 2024ରେ ଆପଣ କେମିତି ଦେଖୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଆଗକୁ ବଢ଼ିଛି? ବିଭିନ୍ନ ସବଜେକ୍ଟ ଉପରେ ଏବେ ଫିଲ୍ମ କରାଯାଉଛି, କେତେ ଆଗକୁ ବଢ଼ିଛି?
ବହୁତ ଜିନିଷ ଚେଞ୍ଜ ହେଇଗଲାଣି। ଖାଲି ସିନେମା ନୁହେଁ, ଯଦି କହିବାକୁ ଗଲେ ଡିଜିଟାଲ ମିଡ଼ିଆ ଚେଞ୍ଜ କରିଦେଲା, OTT platform ହିଁ ଚେଞ୍ଜ କରିଦେଲା। ଯଦି ଆଜିକା ଡେଟ୍ରେ ଯଦି ଲକଡାଉନ୍ ହେଇନଥାନ୍ତା, ବୋଧେ OTT platform ଏତେ ହାଇଲାଇଟ୍ ହେଇନଥାନ୍ତା। ସେଇ ଡ୍ୟୁରେସନ୍, ସେଇ ଯେଉଁ 2 ଇୟର୍ସ ଗ୍ୟାପ୍ରେ ଥିଏଟର୍ସ ବନ୍ଦ ହେଇଯାଇଥିଲା, ଆମେ ସବୁ ଟିଭିରେ ଦେଖୁଥିଲେ କିନ୍ତୁ ସିନେମା ହିଁ ଦେଖୁଥିଲେ। OTT content, ଭଲ ଭଲ କଣ୍ଟେଣ୍ଟ ଆସିଲା। ଆଣ୍ଡ ଯାହା ବି OTT platform ଅଛି, ବଲିଉଡ଼ର ବି ସବୁ ଦେଖିବେ, ରିନାଉଣ୍ଡ ଫିଲ୍ମ ଆକ୍ଟର, ଆକ୍ଟ୍ରେସ୍, ସେମାନେ ଆସିକି ବି ଡିଜିଟାଲରେ କାମ, ନେଟଫ୍ଲିକ୍ସ ବା ହଟଷ୍ଟାର, ଏସବୁ OTT ପ୍ଲାଟଫର୍ମରେ କାମ କଲେ। It's one type of television also. ସେସବୁ ଆମେ ଘରେ ହିଁ ଦେଖୁଛେ, କେଉଁ ବଡ଼ ସ୍କ୍ରିନ୍ରେ ଦେଖୁନାହାନ୍ତି। କିନ୍ତୁ ମେକିଂ ସେଇ ଫିଲ୍ମ ଭଳିଆ, ପରଫର୍ମାନ୍ସ ସେଇ ଫିଲ୍ମ ଭଳିଆ, ସବୁ ଜିନିଷ ଗୋଟେ ସିନେମାଟିକ୍ ଆଣ୍ଡ ଅଡ଼ିଏନ୍ସକୁ ଭଲ ଲାଗିଲା, କନେକ୍ଟେଡ଼ ରହିଲେ, ସେଇ ଜିନିଷ ଏବେ ଚାଲିଛି, ଅଡ଼ିଏନ୍ସ ପସନ୍ଦ କରୁଛନ୍ତି। ବ୍ୟାଡ୍ ଲକ୍ ମୁଁ କହିବି ଯେ ଯଦି ଓଡ଼ିଶାରେ ବି ଯଦି ଗୋଟେ OTT platform ଗୁଡ଼ା ଯଦି କ୍ଲିକ୍ କରିଥାନ୍ତା, ତାହେଲେ ଆଜି ବି ବହୁତ ଆର୍ଟିଷ୍ଟ ବି କାମ ପାଇଥାନ୍ତେ। ନ୍ୟୁ ଆକ୍ଟର ଯେଉଁମାନେ ଷ୍ଟ୍ରଗଲିଂ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି, ଯେଉଁମାନେ ଥିଏଟର କରୁଛନ୍ତି, ସ୍କୋପ୍ ମିଳୁନି, ସେମାନଙ୍କୁ ବହୁତ ସ୍କୋପ୍ ମିଳିପାରିଥାନ୍ତା OTT platform ଯଦି ସେତିକି ଷ୍ଟ୍ରଙ୍ଗ ଥାନ୍ତା। ମୁଁ ଆଶା କରୁଛି ଆଗକୁ ଯଦି 2-3 ଇୟର୍ସ ଭିତରେ ଯଦି କୌଣସି ଓଡ଼ିଆରେ OTT platform ଯଦି ଷ୍ଟ୍ରଙ୍ଗ ହୁଏ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଇଯିବ।
ଆଚ୍ଛା, ହିନ୍ଦୀ ୱେବ୍ ସିରିଜ୍ ଏତେ ଭଲ ଭଲ ଆସୁଛି, ଦର୍ଶକ ସବୁ ତାକୁ ଦେଖୁଛନ୍ତି। ଓଡ଼ିଆ ୱେବ୍ ସିରିଜ୍ରେ ଏମିତି କ'ଣ ଅଲଗା କରିବେ ସେମାନେ, ଯେମିତି ଦର୍ଶକ ତାକୁ ବି ଦେଖିବେ?
କେବଳ ଓଡ଼ିଆରେ ଯାହା ନୋଭେଲ୍ସ ଅଛି, ଓଡ଼ିଶାରେ ପାଷ୍ଟରେ ଯେଉଁ କାହାଣୀ ଅଛି, ତାକୁ ଦେଖିଲେ ବି ଲୋକ ଦେଖିବେ। କାରଣ ଆମେମାନେ ବି ଜାଣିନୁ ବହୁତ ଷ୍ଟୋରି, ବହୁତ ନୋଭେଲ୍ସ ଅଛି। କାରଣ ଆଜିକା ଡେଟ୍ରେ କେତେ ଜଣ ପଢ଼ୁଛନ୍ତି ନୋଭେଲ୍ସ? କେତେ ଜଣ ଓଡ଼ିଆ ବହି ପଢ଼ୁଛନ୍ତି? ଓଡ଼ିଆ ବହି ବି ପଢ଼ୁନାହାନ୍ତି, ସମସ୍ତେ ଇଂଲିଶ ଉପରେ। ଯଦି ମୁଁ ଯେଉଁ ଏରିଆରେ ବି ରହୁଛି, ପ୍ରାୟ ମୁଁ ଦେଖେ ଛୋଟ ଛୁଆ ଓଡ଼ିଆ, ବାପା ମା ବି ଓଡ଼ିଆ ଥିବେ, କିନ୍ତୁ ହିନ୍ଦୀରେ କଥା ହେଉଥିବେ କି ଇଂଲିଶରେ କଥା ହେଉଥିବେ, ଓଡ଼ିଆରେ କଥା ହେଉନାହାନ୍ତି। କାହିଁକି?
ଆମେ ତ ଓଡ଼ିଆ ନା, ଆମେ ଗର୍ବ କରିବା କଥା ଯେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଆଉ ତ ସେଇ ଜିନିଷଟା ବି ଲ୍ୟାକ୍ କରୁଛେ। ମୁଁ ଫିଲ୍ କରେ କି ପ୍ୟାରେଣ୍ଟସ୍ ମାନଙ୍କର ବି କିଛି ଲ୍ୟାକ୍ ରହୁଛି। ସେମାନଙ୍କୁ କହିବି ଯେ ସେମାନେ ବି ଯାଇକି ଓଡ଼ିଆ ସିନେମା ଦେଖନ୍ତୁ ଆଉ ଛୁଆଙ୍କୁ ବି ନେଇକି ଓଡ଼ିଆ ସିନେମା ଦେଖାନ୍ତୁ। ତାହେଲେ ସେମାନଙ୍କ ମାଇଣ୍ଡ ଆସିବ, ନା ନା, ଆମ ଇଣ୍ଡଷ୍ଟ୍ରି ବି ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି, ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି। ଏବେକା ଜେନେରେସନର ଯଦି ଏବେ ନ୍ୟୁ ଛୋଟ ଛୁଆ ବା ସ୍କୁଲ ବା +2, କେତେଟା ପିଲା ଓଡ଼ିଆ ଆର୍ଟିଷ୍ଟକୁ ଚିହ୍ନିଥିବେ କୁହନ୍ତୁ? ବହୁତ କମ୍, କାରଣ ସେମାନେ ଜାଣନ୍ତିନି ଓଡ଼ିଆ ଆର୍ଟିଷ୍ଟକୁ। କିନ୍ତୁ ବଲିଉଡ଼ର ଆର୍ଟିଷ୍ଟ ଯଦି କହିବେ, ନା ନା, ସେ ବହୁତ ବଢ଼ିଆ ଆକ୍ସନ୍ କରୁଛି, ସେ ବହୁତ ବଢ଼ିଆ ଫାଇଟ୍ କରୁଛି, ଗୋଟେ ଆକ୍ଟ୍ରେସ୍ ନାଁ କହିଲେ ବି ସେ ଚିହ୍ନି ଯାଉଛନ୍ତି। କିନ୍ତୁ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ବହୁତ ଲିମିଟେଡ଼ ଆକ୍ଟର ଆକ୍ଟ୍ରେସ୍କୁ ଚିହ୍ନିଥିବେ, ଯେଉଁମାନେ ରିନାଉଣ୍ଡ, ପପୁଲାର ସେମାନଙ୍କୁ। ଗୋଟେ ନ୍ୟୁ ଜେନେରେସନ୍, ସେମାନଙ୍କର ବି ଏମ୍ ଓଡ଼ିଶାରେ ଆସିବୁ, ଓଡ଼ିଆ ସିନେମା କରିବୁ, ଲୋକଙ୍କ ଭଲ ପାଇବା ମିଳିବ। ସେଇ ଜିନିଷଟା ବୋଧେ ଲ୍ୟାକ୍ ରହୁଛି। ମୁଁ ଫିଲ୍ କରିବି କି ପ୍ରଥମେ ବେସ୍ରୁ ଯିବା। ବେସ୍ ଯଦି ଠିକ୍ ରହିବ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ସିଓର ଆଗକୁ ବଢ଼ିବ।
ଆପଣ ଓଡ଼ିଶାରେ ହିଁ ଜନ୍ମ ହେଇଛନ୍ତି, କିନ୍ତୁ ପଢ଼ାପଢ଼ି ଆଉ ଆକ୍ଟିଂ ଶିଖିବା ପାଇଁ କି ବି ବାହାରକୁ ଗଲେ, ଓଡ଼ିଶା ବାହାରକୁ। ତାପରେ କ'ଣ ଥିଲା ସେଇ କୋଉ ରୁଟ୍ କଜ୍ ଆପଣଙ୍କୁ ଟାଣି ଆଣିଛି ପୁଣି ଓଡ଼ିଶାକୁ?
ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ମୁଁ CV Raman କଲେଜରୁ ପାସ୍ ଆଉଟ୍ ଆଣ୍ଡ 2013 ମୋ ପାସ୍ ଆଉଟ୍ ଥିଲା। ଆଣ୍ଡ ତାପରେ ପରେ ମୁଁ ଆକ୍ଚୁଆଲି ଷ୍ଟାର୍ଟଅପ୍ କରିଛି। ମୁଁ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କିଏ ଆକ୍ଟର ନାହାନ୍ତି କି କିଏ ବି ଆର୍ଟିଷ୍ଟ ନାହାନ୍ତି, କିନ୍ତୁ ମୁଁ ଜାଣିନି କ'ଣ ପାଇଁ ହଠାତ୍ ଗୋଟେ ମାଇଣ୍ଡ ଚେଞ୍ଜ ଅଫ୍ ହେଲା। 2013 ପରେ ମୁଁ ଥିଏଟର କଲି, ଏଠି ଓଡ଼ିଶାରେ କରୁଥାଏ। ଆଣ୍ଡ ତାପରେ ମୁମ୍ବାଇ ବି ଯାଇଥିଲି, ସଞ୍ଜୀବ ସାଙ୍ଗ ଇନଷ୍ଟିଟ୍ୟୁଟ୍। ନିୟରଲି ମୁଁ ୱାନ୍ ଇୟର୍ ସେଇଠି ରହିଛି ଗ୍ରୁମ୍ ଅପ୍ ହେବା ପାଇଁ। ଆର ରିଜନ୍ ହେଉଛନ୍ତି ବସନ୍ତ ସାହୁ ସାର୍, ଯିଏ ଡିରେକ୍ଟର ଥିଲେ ମୋ ଫାର୍ଷ୍ଟ ମୁଭିର ସେଲ୍ଫିସ୍ ଦିଲ୍, ସିଏ ମୋତେ ପଠାଇଥିଲେ, ତମେ ଟିକେ ଗ୍ରୁମ୍ ଅପ୍ ହୁଅ, କାରଣ ଆକ୍ଟର ହେବାଟା ଏମିତି ନୁହେଁ କି ଯିବ, କ୍ୟାମେରା ଆଗରେ ଛିଡ଼ା ହେଇଯିବ, ଡାଇଲଗ୍ କହିଦେବ। ତା ପଛରେ ବହୁତ ଜିନିଷ ଅଛି ଯେଉଁଟାକି ଅନ୍ ସେଟ୍ରେ ଶିଖେଇ ହେବନି। ତମକୁ ତା ପୂର୍ବରୁ କିଛି ୱାର୍କଆଉଟ୍ କରିବାକୁ ପଡ଼ିବ। ତାହେଲେ ମୁଁ ଅନ୍ ସେଟ୍ରେ ଯାହା ବି ତମକୁ ଟ୍ରେନିଂ ଦେବି, ଯାହା ମୁଁ କହିବି, ତମେ ଧରିପାରୁଥିବ। ଆଉ ମୁଁ ମୁମ୍ବାଇରେ ନିୟରଲି ୱାନ୍ ଇୟର୍ ମୁଁ ସେଠି ଥିଏଟର କରୁଥିଲି, କ୍ୟାମେରା ଆକ୍ଟିଂ ଶିଖିଲି। ଥିଏଟର ଆଉ କ୍ୟାମେରା ଆକ୍ଟିଂ ଭିତରେ ବି ବହୁତ ଫରକ। ଆଣ୍ଡ ଥିଏଟରରେ କ'ଣ ଆମକୁ ବହୁତ ବଡ଼ ଷ୍ଟେଜ୍ ମିଳିଯାଏ କଭରେଜ୍ ପାଇଁ, ମୁମେଣ୍ଟସ୍ ମିଳେ, କିନ୍ତୁ କ୍ୟାମେରାରେ ତ ମୁମେଣ୍ଟସ୍ ମିଳେନି। କ୍ୟାମେରାକୁ ନେଇକି ଆମକୁ ଆକ୍ଟିଂ କରିବାକୁ ପଡ଼ିବ, ଆମକୁ ନେଇକି କ୍ୟାମେରା ନୁହେଁ, କ୍ୟାମେରାକୁ ନେଇକି ଆମକୁ ଆକ୍ଟିଂ କରିବାକୁ ପଡ଼ିବ। ଏମିତି ଗୋଟେ ପ୍ରୋସେସ୍ ଥାଏ ଲର୍ଣ୍ଣିଂର।
ଆଚ୍ଛା, ଟେଲିଭିଜନ ଆମେ ଦେଖିବା ତ ବହୁତ ବଡ଼ ବଡ଼ ଷ୍ଟାର ବି ଏବେ ଟେଲିଭିଜନକୁ ଆସୁଛନ୍ତି। ଓଡ଼ିଶାର ମାନେ ଓଲିଉଡ଼ର ହିଁ ଜଣାଶୁଣା ଷ୍ଟାର ମାନଙ୍କୁ ବି ଆମେ ଦେଖିବାକୁ ପାଉଛୁ। ତ ଟେଲିଭିଜନରେ ମାନେ କେତେ ଭଲ ଲାଗେ, ଯେଉଁମାନେ ଫିଲ୍ମରୁ ଆସିଛନ୍ତି ଟେଲିଭିଜନକୁ, ସେଠିକା ମାହୋଲ କେମିତି ଲାଗୁଛି?
ମାହୋଲ ତ ଅଲଗା କଥା, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼େ, କାରଣ ଟେଲିଭିଜନରେ କିଛି ଟାଇମ୍ ଲିମିଟ୍ ନଥାଏ। ଡେଲି ଡେଲିକା ଶୋ, ଡେଲି ଏପିସୋଡ଼, ମନ୍ଥଲି ପାଖାପାଖି 26 ଏପିସୋଡ଼୍ସ ଟେଲିକାଷ୍ଟ ହୁଏ। ଆଣ୍ଡ ତା ଭିତରେ late night, most time late night shoot ହୁଏ, କିନ୍ତୁ ତା ମଜା ଅଲଗା। ଆଣ୍ଡ ଗାଁ ଗହଳି ଯେଉଁମାନଙ୍କ ପାଖରେ ଥିଏଟର୍ସ ନାହିଁ, ସେମାନେ ବେଶୀ ଟେଲିଭିଜନକୁ ହିଁ ବେଶୀ ଫୋକସ୍ କରନ୍ତି। ଇଭିନିଂ ହେଲେ ସେ ସିରିଏଲ୍ସ ଦେଖିବା ଷ୍ଟାର୍ଟ କରନ୍ତି। ଆଣ୍ଡ ଯେତେବେଳେ କମେଣ୍ଟସ୍ ବି ପଢ଼ୁ ୟୁଟ୍ୟୁବରେ ଅପଲୋଡ଼ ହେଲା ପରେ, ଯେଉଁ କମେଣ୍ଟସର ରେସ୍ପନ୍ସ ଆସେ, ସେଇଟା ବି ବହୁତ ଭଲ ଲାଗେ ଆଣ୍ଡ ପଜିଟିଭ୍ ଭାଇବ୍ ଦିଏ। ନାଇଁ, ମୁଁ ଯାହା ବି କାମ କରୁଛି, ଯେଉଁ ବି କାମ କରୁଛି, ମୋତେ ସେତିକି ଭଲ ପାଇବା ମିଳୁଛି, ଭଲ ରେସ୍ପନ୍ସ ମିଳୁଛି।
ଆପଣଙ୍କର ଯେଉଁ ଫାର୍ଷ୍ଟ ଫିଲ୍ମ ଥିଲା ସେଲ୍ଫିଶ ଦିଲ୍, ସେଇ ସମୟରୁ ତାପରେ ଆପଣ କରିଛନ୍ତି film Romeo robot.
Romeo robot.
ଯାହା ପରେ ଅପରେସନ 1217, ବିଭିନ୍ନ ପ୍ରକାର ବିଷୟ ଉପରେ ଆପଣ ଫିଲ୍ମ କରିଛନ୍ତି। ଆପଣଙ୍କୁ କାହିଁ ଲାଗେନି କି ନୂଆ ନୂଆ ଯେଉଁ ହିରୋ ଆସୁଛନ୍ତି, ଯେଉଁ ଗୋଟେ ସମୟ ଥିଲା ସିଦ୍ଧାର୍ଥ ମହାପାତ୍ର ଥିଲେ, ବାବୁଶାନ ବି ଭଲ ଫିଲ୍ମ କରନ୍ତି, ଏମାନେ ସବୁ 5-10 ବର୍ଷ ମାନେ ତାଙ୍କ ନାଁ ରହିଥାଏ ପୁରା ଡିକେଡ୍ ପାଇଁ।
ରାଜ କରୁଥିଲେ।
କିନ୍ତୁ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, କିଛି ସମୟ ପାଇଁ କି ଥାଆନ୍ତି, ତାପରେ ନାଁ ଧୀରେ ଧୀରେ ଟିକେ
ସେତେବେଳେ କ'ଣ ଥିଏଟର୍ସ ଅଧିକ ଥିଲା, ଥିଏଟର ଆସୁଥିଲେ। ସେତେବେଳେ ବି ଅଭିନୟ ବି ଥିଲା। କେବଳ ଦେଖନ୍ତୁ, ମିର୍ ସାର୍ ଥିଲେ, ବିଜୟ ସାର୍ ଥିଲେ, ଉତ୍ତମ ସାର୍ ଥିଲେ।
ଆପଣ ବି କାମ କରିଛନ୍ତି।
ହଁ, ମୁଁ ବିଜୟ ସାର୍ଙ୍କ ସାଙ୍ଗରେ କାମ କରିଛି। ମୋତେ ବହୁତ ଜିନିଷ ଶିଖିବାକୁ ମିଳିଛି ତାଙ୍କଠୁ। କିନ୍ତୁ ଏବେକାର ଜେନେରେସନ୍ ବହୁତ ଚେଞ୍ଜ ହେଇଗଲାଣି। ଏବେ ଆସ, କାମ କର, ନିଜ ନିଜ ସିନ୍ କର ଆଣ୍ଡ ହ୍ୟାଲୋ, ହାଏ, ବାଏ, ତା ଦେହରେ ପଳାଉଛି। କିନ୍ତୁ ଆଗରୁ ଯେଉଁ ଆର୍ଟିଷ୍ଟ ମାନେ, ସେମାନଙ୍କର କୋଅର୍ଡ଼ିନେସନ୍ ଥିଲା, କେମିତି ଆମେ ସିନ୍କୁ ଭଲ କରିବୁ। ସେ କେବେ ଇଣ୍ଡିଭିଜୁଆଲ୍ ଦେଖୁନଥିଲେ, ମାନେ ଟିମ୍ ୱାର୍କକୁ ଦେଖୁଥିଲେ। କିନ୍ତୁ ଏବେ ହେଉଛି ଇଣ୍ଡିଭିଜୁଆଲ୍ ଆସିଗଲାଣି। ମୋତେ କାମ କରି, ମୁଁ କାମ କରି ମୁଁ ମୋର ପଳେଇବି। ଆଉ ଇଣ୍ଡିଭିଜୁଆଲ୍ ଯଦି ଆମେ ଦେଖିବାକୁ ଯିବା ନା, ଭଲ ଆଉଟପୁଟ୍ ବି ଆସିନପାରେ। ଯଦି ପରଫର୍ମାନ୍ସ ଲ୍ୟାକ୍ ଥିବ, ମୋ ଅଭିନୟ ଲ୍ୟାକ୍ ଥିବ, ମୁଁ କରିପାରୁନଥିବି ଆକ୍ଟିଂ, ହେଲେ ଅଡ଼ିଏନ୍ସ ତ ଆଜିକା ଡେଟ୍ରେ କେତେ କେତେ ତାଙ୍କ ପାଖରେ କଣ୍ଟେଣ୍ଟ ଅଛି ଦେଖିବା ପାଇଁ, ସେ କାହିଁକି ଆସିବେ ସିନେମା ଦେଖିବା ପାଇଁ ଥିଏଟରକୁ? ଆଉ କାହିଁକି ବି ଆସିବେ ମୋତେ ଦେଖିବା ପାଇଁ ଥିଏଟରକୁ?
ତେବେ ଆଜିକା ଡେଟ୍ରେ ଯେଉଁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ କ୍ୟାରେକ୍ଟର ପାଇଁ ସେମାନେ କେତେ ସମର୍ପିତ ଆପଣ ଦେଖନ୍ତି? ମାନେ ଗୋଟେ କ୍ୟାରେକ୍ଟର କରିବା ପାଇଁ କି କିଏ ବଡି ୱେଟ୍ ଗେନ୍ କରୁଛି କି ଲୁଜ୍ କରୁଛି, କିମ୍ବା ସେଇଭଳି ଡେଡିକେସନ୍ ଦେଖୁଛନ୍ତି ନା ନାହିଁ?
ଅଛି, ଏବେ ଓଡ଼ିଶାରେ କିଛି କିଛିଟା ଆର୍ଟିଷ୍ଟ ଏବେ କଲେଣି, ନୂଆ ନୂଆ ଆର୍ଟିଷ୍ଟ କିଛି ଜଣ କରୁଛନ୍ତି, କିଛି ଜଣ କ୍ୟାରେକ୍ଟରକୁ ନେଇକି ସିନେମା କରୁଛନ୍ତି। ଏବେ ଆଉ ଖୋଜୁନାହାନ୍ତି ହିରୋଇଜିମ୍।
ମୋର ଆକ୍ସନ୍ ଦରକାର, ଫାଇଟ୍ ଦରକାର, ଗୀତ ଦରକାର, ସେମିତି ହିରୋଇଜମ୍। ଏବେକା ଟାଇମ୍ରେ ହିରୋଇଜମ୍ ସିନେମା ପଳେଇଲାଣି, କ୍ୟାରେକ୍ଟରାଇଜେସନକୁ ଆସିଗଲାଣି। କ୍ୟାରେକ୍ଟର କ'ଣ ଅଛି? କ୍ୟାରେକ୍ଟର ହେଉଛି ହିରୋ। ଷ୍ଟୋରି ଯଦି ଠିକ୍ ଥିବ, ସେ କ୍ୟାରେକ୍ଟର ଯଦି ଆର୍ଟିଷ୍ଟ ଯଦି ଭଲ ପୋର୍ଟ୍ରେ କରିପାରିଲା, ନିଜକୁ ଯଦି ସେତିକି ବନେଇ ପାରିଲା, ତାହେଲେ ସିନେମା ବି ଚାଲିବ। ଆଣ୍ଡ ଏବେକା ଜେନେରେସନରେ ବହୁତ ଆର୍ଟିଷ୍ଟ, ଏବେକା ଜେନେରେସନ୍ ଯଦି ଦେଖିବେ, ଲାଷ୍ଟ 2 ଇୟର୍ସ ବହୁତ ଡିଫରେଣ୍ଟ ଜୋନର ସିନେମା ଆସିଲାଣି। ଏବେ ଇଭେନ୍ ଏବେ ଲାଷ୍ଟ ରିଲିଜ୍ ହେଇଥିଲା ବୋଧେ, ଯେମିତି ଦେଖିବେ ଦମନ ଦେଖନ୍ତୁ, ବାବୁ ଭାଇ ତ ସେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଆସିଲେ। ଆଣ୍ଡ ଏବେ ବି ରିଲିଜ୍ ହେଉଛି ଅତିଥି, ଗୋଟେ ସିନେମା ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଆଶ୍ରମ ବି ଗୋଟେ ରିଲିଜ୍ ହେଲା ମହେଶ୍ୱତା ମ୍ୟାମ୍ଙ୍କର। ଡିଫରେଣ୍ଟ କନସେପ୍ଟର ଜୋନର ସିନେମା ଆସୁଛି। ଆଣ୍ଡ ଅଡ଼ିଏନ୍ସ ଧୀରେ ଧୀରେ, ୱେବ୍ ସିରିଜ୍ ଯେତେବେଳେ ବିଲ୍ଡଅପ୍ ହେଇଗଲାଣି, ଆଗକୁ ବଢ଼ୁଛି, ସେଇ ହିସାବରେ ସିନେମାର ଭ୍ୟାଲ୍ୟୁଟା ବଢ଼ିଲାଣି ଆଣ୍ଡ ସିନେମାର କ୍ରିଏଟିଭ୍ ପଏଣ୍ଟ ବି ବଢ଼ିଗଲାଣି। ଆଣ୍ଡ ସେଇ ଜିନିଷଟା ଓଡ଼ିଶାରେ ଲ୍ୟାକ୍ ଥିଲା ଆଗରୁ, କିନ୍ତୁ ଧୀରେ ଧୀରେ ଚେଞ୍ଜ ଓଭର ହେଉଛି ଆଣ୍ଡ ଚେଞ୍ଜ ହେବାକୁ ବେଶୀ ଟାଇମ୍ ଲାଗିବନି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗେ କାମ କାହାର ଦାୟିତ୍ୱ କାହାର ଯେ ପବ୍ଲିକର ଡିମାଣ୍ଡ ରହିବ ଏଇ ଆକ୍ଟର ଆସିବ, କିମ୍ବା ଗୋଟେ ଭଲ ଫିଲ୍ମ କରିଛନ୍ତି, ଆଗକୁ ସେଇ ଆକ୍ଟର ହିଁ ରହିବ, ସେଟା ପବ୍ଲିକ ଡିମାଣ୍ଡ ହିସାବରେ ଆସିବା ଦରକାର ନା ପ୍ରଡ୍ୟୁସର ହିଁ ବାଛିବେ?
ପବ୍ଲିକ ଡିମାଣ୍ଡ ବି ଅଛି, ପ୍ରଡ୍ୟୁସର ବି ଅଛି। ପବ୍ଲିକ ଡିମାଣ୍ଡ ବି, ରଜ ଫେଷ୍ଟିଭାଲ ଆସିବ, ପବ୍ଲିକର ଡିମାଣ୍ଡ ଗୋଟେ ଅଲଗା ଥାଏ। ଦଶହରା ଫେଷ୍ଟିଭାଲ ଆସିବ, ପବ୍ଲିକର ଡିମାଣ୍ଡ ବି ଗୋଟେ ଅଲଗା ଥାଏ। ଆଣ୍ଡ ସେଟା ବି ସମସ୍ତେ ଆକ୍ସେପ୍ଟ ବି କରିବା ଦରକାର। ଆଣ୍ଡ କେତେଟା ରଜ ଆଉ ଦଶହରା ବେଳକୁ ଯେତେବେଳେ ସିନେମା ରିଲିଜ୍ ହୁଏ, କେତେଟା ଆର୍ଟିଷ୍ଟକୁ ନେଇକି ଫୋକସ୍ କରିଥାନ୍ତି, ଏଇ ହିରୋର ସିନେମା ଆସୁଛି, ମୁଁ ତାକୁ ଦେଖିବାକୁ ଯିବି। ସେ ସବୁ ଇଣ୍ଡଷ୍ଟ୍ରିରେ ଅଛି। ଫେଷ୍ଟିଭାଲ୍ସ, ବଡ଼ ଷ୍ଟାର ଆଣ୍ଡ ବଡ଼ ମୁଭିଟେ ହେଇଥିବ, ସେମିତି ଆକ୍ସନ୍ ବି ବା ଗୋଟେ କମର୍ସିଆଲ, ଫୁଲି କମର୍ସିଆଲ ସିନେମା ହେଇଥିବ, ସବୁ ଇଣ୍ଡଷ୍ଟ୍ରି ହୁଏ ଆଣ୍ଡ ସବୁ ଇଣ୍ଡଷ୍ଟ୍ରି ଚାଲେ ବି।
କିଛି ବିଭିନ୍ନ ପ୍ରକାର ଟପିକ୍ର ଫିଲ୍ମ ଆସୁଛି, ବିଭିନ୍ନ ସବଜେକ୍ଟ ନେଇକି ସାମ୍ନାକୁ ଆସୁଛି, ତ ସମାଜର ଦର୍ପଣ ଯେମିତି ସମାଜରେ ଯାହା ଘଟିଲା ତାକୁ କେମିତି ଦେଖୁଛନ୍ତି?
ରିଏଲିଷ୍ଟିକ୍ ଷ୍ଟୋରି ଓଡ଼ିଶାରେ ବହୁତ କମ୍ ତିଆରି ହୁଏ, କିନ୍ତୁ ଏବେକା ଜେନେରେସନ୍ ଏମିତି ହେଇଗଲାଣି, ରିଏଲିଷ୍ଟିକ୍ ଷ୍ଟୋରି ହିଁ ଚାଲୁଛି।
ତିଆରି ହୁଏ।
କାରଣ ଆମେ ଗୋଟେ ଶୁଣିଥାଉ, କିନ୍ତୁ ଆମେ ଦେଖିନୁ ଭିଜୁଆଲ। ସେ ଭିଜୁଆଲଟା ଦେଖିବା ପାଇଁ ଆମେ ଥିଏଟର ଯାଉ, କ୍ଲିୟର ପଏଣ୍ଟ ପାଇଯିବା, ଷ୍ଟୋରିର ଗୋଟେ କ୍ଲିୟର ପଏଣ୍ଟ। ସେ କ୍ଲିୟର ପଏଣ୍ଟଟା ସିନେମା ମାଧ୍ୟମରେ ଏବେ ଦେଖେଇଲେଣି। ତ ସେଇ ଜିନିଷଟା ଓଡ଼ିଶାରେ ଯେଉଁ ଲ୍ୟାକ୍ ଅଛି, ଧୀରେ ଧୀରେ ହେଲାଣି ବି।
ତେବେ ଏ ଯୋଉ ଓଡ଼ିଆ ସିନେମା ଅଛି, ବେଶୀ ଦେଖୁଛନ୍ତି ରୁରାଲରେ ଭଲ ଦର୍ଶକ ରହୁଛନ୍ତି ନା ଟାଉନ ମାନଙ୍କରେ ବେଶୀ?
ମିକ୍ସ ରହୁଛନ୍ତି, କିନ୍ତୁ ଏବେକା ଯଦି କହିବେ ଅର୍ବାନରେ ଟିକେ ଓଡ଼ିଆ ଦର୍ଶକ କମି ଯାଇଛନ୍ତି, ବହୁତ କମି ଯାଇଛନ୍ତି ଅର୍ବାନରେ। ରୁରାଲରେ କମି ନାହାନ୍ତି, ଥିଏଟର ନାହିଁ। ଚେଞ୍ଜ ଓଭର ଦରକାର ଥିଲା। ଯେଉଁ ଟାଇମ୍ରେ ଚେଞ୍ଜ ଓଭର ଦରକାର ଥିଲା, ସେ ଟାଇମ୍ରେ ବୋଧେ ଆମେମାନେ ବୋଧେ ଚେଞ୍ଜ କରିନୁ, ସେଇଥିପାଇଁ ଅଡ଼ିଏନ୍ସ ପଛକୁ ପଳେଇଲେ। ଅଡ଼ିଏନ୍ସ ତ ପଛକୁ ପଳେଇଲେ, ପୁଣି ଥରେ କମ୍ବ୍ୟାକ୍ କରିବାକୁ ଆମ ପାଖରେ ଆଉ ସେତିକି ସମୟ ବି ନାହିଁ। ବହୁତ ଫାଷ୍ଟ ଦରକାର। ଏବେ ମିଡ଼ିଆ ବି ଫାଷ୍ଟ ହେଇଗଲାଣି, ଅଡ଼ିଏନ୍ସ ବି ଚାହୁଁଛନ୍ତି ବହୁତ ଫାଷ୍ଟ, ଯେତେ କ୍ୱିକ୍ ରିକଭରି ପାଇଁ, ସେଇଟା କି ଅଦର ଇଣ୍ଡଷ୍ଟ୍ରି କରିପାରୁଛନ୍ତି, ସାଉଥ ଇଣ୍ଡଷ୍ଟ୍ରି।
ଆଚ୍ଛା, ଓଡ଼ିଶାରେ ଓଡ଼ିଆ ଫିଲ୍ମ ଭଲ ଚାଲିଛି ନା ଓଡ଼ିଆ ସିରିଏଲ ଭଲ ଚାଲିଛି, ଯଦି ପଚାରିବି କ'ଣ କହିବେ?
ଦୁଇଟାଙ୍କ ଭଲ ଚାଲିଛି। ଓଡ଼ିଆ ସିରିଏଲ ନୋ ଡାଉଟ୍ ରୁରାଲରେ ବହୁତ ଚାଲୁଛି। ରୁରାଲରେ ଯେଉଁମାନେ ସ୍ତ୍ରୀ ଲୋକ, ମାଉସୀ ମାନେ ଓଲ୍ଡ ଲେଡ଼ିଜ୍, ଯେଉଁମାନେ କି ସିରିଏଲ୍ସ ଦେଖୁଛନ୍ତି ବହୁତ, 6:30 ବାଜିବ ମାନେ 6:30ରୁ ରାତି 10ଟା ଯାଏଁ ସେମାନେ ସିରିଏଲ୍ସ ଦେଖୁଛନ୍ତି। ଯେଉଁ ଚ୍ୟାନେଲରେ ଯେଉଁ ସିରିଏଲ୍ସ ଭଲ ଲାଗିଲା, ସେଟା ସେ କଣ୍ଟିନ୍ୟୁ କରିଥାନ୍ତି। And ତା ପରଦିନ ବି ଜଗିଥିବେ ଯେ ଏଇ ସିରିଏଲଟା ଆମେ ଦେଖିବୁ, ଏଇ ଏପିସୋଡ଼ଟା ଏଇଠି ଏଣ୍ଡ ହେଇଛି। ସେମିତି ନୁହେଁ, କିନ୍ତୁ ଫିଲ୍ମ ହେଉଛି ଗୋଟେ ଇତିହାସ। ଫିଲ୍ମ ହେଉଛି ଯୁଗ ଯୁଗ ପାଇଁ ମନେ ରହେ। ଏଇଟା ଫିଲ୍ମଟା ହେଉଛି ଗୋଟେ ଗର୍ବ କରିବା କଥା କି ସିରିଏଲଟା କ'ଣ ଆଜି ହେଉଛି, ବର୍ଷ ପରେ ଲୋକ ଭୁଲି ଯାଉଛନ୍ତି ସେଇ ହିସାବରେ। କିନ୍ତୁ ସିନେମା ହେଉଛି ଗୋଟେ ମାଇଲଷ୍ଟୋନ୍। ସିନେମା ସବୁବେଳେ ହାର୍ଟରେ ଥାଏ। ଆଣ୍ଡ କିଛି ନହେଲେ ଗୀତଟା ବହୁତ ପପୁଲାର ଥାଏ, ହିଟ୍ ଥାଏ, ଗୀତଟା ବାରମ୍ବାର ବାଜେ। ଆଣ୍ଡ ସିନେମାର ଭ୍ୟାଲ୍ୟୁ ଆଉ ଇମେଜଟା ଗୋଟେ ଅଲଗା।
ଆଚ୍ଛା, ଆପଣ ଥିଏଟର କରୁଛନ୍ତି, ଫିଲ୍ମ ଆଉ ଟେଲିଭିଜନରେ ବି ଅଛନ୍ତି, କାମ ଏବେ ବି କରୁଛନ୍ତି, ତ କେଉଁ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗିଛି, ଯେଉଁ କ୍ୟାରେକ୍ଟର ଏବେ ଦର୍ଶକଙ୍କ ପାଇଁ ତାର କିଛି ସିନ୍ ଆପଣ କହିପାରିବେ, ଡାଇଲଗ୍?
ମୋ ଫାର୍ଷ୍ଟ ସିନେମା ମୋ ପାଇଁ ସବୁବେଳେ ଗୋଟେ ମେମୋରେବଲ୍, କାରଣ ସେ ସିନେମା ମାଧ୍ୟମରେ ମୋତେ ଲୋକ ଚିହ୍ନିଲେ, ଶ୍ରେୟାନ କିଏ। ତା ପାଇଁ ମୋତେ ବହୁତ ପରିଶ୍ରମ ପଡ଼ିଥିଲା। କେବଳ ସିନେମାର ଡ୍ୟୁରେସନ୍ ନୁହେଁ, ତା ପୂର୍ବରୁ 2 years and 2.5 years ମୁଁ ଯେଉଁ ଟ୍ରେନିଂ ନେଇଥିଲି, ନିଜ ଗ୍ରୁମ୍ ଅପ୍ କରିଥିଲି। ଆଣ୍ଡ ତା ପରେ ପରେ ସିନେମାରେ ବି ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା। ଯେମିତି କହିଲି, ବିଜୟ ସାର୍ ଥିଲେ, ଦେଖିଲି ସିନିୟର ଆର୍ଟିଷ୍ଟ କ'ଣ, ସିନିୟର ଆର୍ଟିଷ୍ଟଙ୍କର ଆକ୍ଟିଂରେ ଯେଉଁ ଥାଏ ନା, ଏତେ ଏଜ୍ ହେଲା ପରେ ବି ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବା, କେମିତି ପୋର୍ଟ୍ରେ କରିବା, ସେ ମୋତେ ବହୁତ ଗାଇଡ଼େନ୍ସ ବି ଦେଇଛନ୍ତି। ଅପରେସନ୍ 12/17ରେ ମୋର ଡାଇଲଗ୍ ଥିଲା, ଯେତେବେଳେ ଗୋଟେ ଯବାନ ମିଶନକୁ ଯାଏ, ସେ ଜାଣିନଥାଏ ସେ କେମିତି ଆସିବ। ଡାଇଲଗ୍ ଥିଲା, "ମୁଁ ଜିତିଲେ ହାତରେ ତ୍ରିରଙ୍ଗା ନେଇ ଫେରିବି, ନହେଲେ ତ୍ରିରଙ୍ଗାରେ ଘୋଡ଼େଇ ଶହୀଦର ସମ୍ମାନ ନେଇ ଆସିବି।"
ଆପଣଙ୍କ ସାଙ୍ଗସାଥି, ରିଲେଟିଭ ଭିତରେ କିଏ ସୋଲଜର ଥିବେ? କିମ୍ବା ଆର୍ମିରେ?
ନାଇଁ, କିଏ ନାହାନ୍ତି।
ସେଇଥିପାଇଁ ମୋତେ ବହୁତ କଷ୍ଟ ହେଲା।
ତାଙ୍କୁ ବୁଝିବା ପାଇଁ ବହୁତ କଷ୍ଟ ଲାଗେ।
ଯେତେବେଳେ ମୁଁ କ୍ୟାରେକ୍ଟରଟା କରିଥିଲି, ମୋତେ ବହୁତ କଷ୍ଟ ଲାଗୁଥିଲା, କାନ୍ଦ ବି ଲାଗେ ବେଳେବେଳେ। ଆକ୍ଚୁଆଲି ସୋଲଜର ଲାଇଫ୍ ଏଇଆ, ଏତେ ପରିଶ୍ରମ, ଏତେ ଟଫ୍, ଗୋଟେ ଫ୍ୟାମିଲିକୁ ଛାଡ଼ିକି ପଳାନ୍ତି, ନିଜ ସ୍ତ୍ରୀ, ପିଲା ଛୁଆ, ନିଜ ଫ୍ୟାମିଲି। ସେଇଠି ଆମେ ଯାଇ ଗୋଟେ ସୋଲଜର ଲାଇଫ୍ ତ ଖାଇବା ବି ନଥାଏ ଠିକ୍ସେ, ପିଇବାକୁ ବି ନଥାଏ ଠିକ୍ସେ, ବହୁତ ଥଣ୍ଡା ବି ଥାଇପାରେ ଗୋଟେ ଗୋଟେ ଜାଗାରେ, ମାଇନସ୍ ଡିଗ୍ରୀରେ ବି ଆମକୁ ସେଠି ରହିକି, ଆମ କାହା ପାଇଁ ରହୁଛୁ? ଆମ ଦେଶ ପାଇଁ ରହୁଛୁ। ଆମେ ସୋଲଜରମାନଙ୍କୁ ରେସପେକ୍ଟ ଦେବା ଦରକାର, ଯିଏକି ଆମ ପାଇଁ ଲଢ଼ୁଛନ୍ତି, ଶହୀଦ ହେଉଛନ୍ତି, ତାଙ୍କରି ପାଇଁ ଆଜି ଆମେ ସେଫ୍ ଅଛୁ।
ଆଚ୍ଛା, ଆପଣଙ୍କ ଏତେ ବର୍ଷର କ୍ୟାରିୟର ଭିତରେ ଓଡ଼ିଆ ଫିଲ୍ମରୁ ଆପଣ କ'ଣ ଶିଖିଛନ୍ତି କିମ୍ବା କ'ଣ ଚାହୁଁଛନ୍ତି ଆଗକୁ ଯେଉଁମାନେ ପିଲାମାନେ ଆସୁଛନ୍ତି, ଅପକମିଂ ଟ୍ୟାଲେଣ୍ଟ, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ପୁଅ ହଉ ବା ଝିଅ ହଉ, ଯଦି ବିଗିନିଂ କରିବାକୁ ଚାହୁଁଛି, ତା ଲାଇଫ୍, ତା କ୍ୟାରିୟର ବନେଇବାକୁ ଚାହୁଁଛି ଆକ୍ଟିଂ ପ୍ରଫେସନରେ, ତାହେଲେ ଏବେ ସେଠି ଶିଖିବାକୁ ପଡ଼ିବ, ଗ୍ରୁମ୍ ଅପ୍ ହେବାକୁ ପଡ଼ିବ କୌଣସି ଇନଷ୍ଟିଟ୍ୟୁଟ୍ରେ।
ଏବେକା ଯୁଗରେ କିନ୍ତୁ ଦେଖିବା ତ ଯେଉଁମାନେ ରିଲ୍ସ କରୁଛନ୍ତି, ଯେଉଁମାନେ ଇନଫ୍ଲୁଏନ୍ସର, ସେମାନେ ବି ଏତେ ବଢ଼ିଆ ତା ଦେହରେ ଆକ୍ଟିଂ କରୁଛନ୍ତି, ଆସିକି ଲିଡ୍ ରୋଲ୍ ବି କରୁଛନ୍ତି। ସେ କେମିତି ସମ୍ଭବ ହେଉଛି?
ଓଡ଼ିଶାରେ ନୁହେଁ, ଅଦର ଇଭେନ୍ ମୁଁ ଦେଖିଛି ହିନ୍ଦୀରେ ବି ସିରିଏଲ୍ସରେ ବହୁତ ଯେଉଁମାନେ ଇନଷ୍ଟାଗ୍ରାମ ଫଲୋଅର୍ସ ଯାହାର ଅଧିକ ଅଛି, ଇଭେନ୍ ଡିଜିଟାଲ କ୍ରିଏଟର, କାରଣ ସେମାନେ ବି ୱାନ୍ ଟାଇପ୍ ଅଫ୍ ଗୋଟେ ଆର୍ଟିଷ୍ଟ ଯେମିତି କ୍ୟାମେରା ଆଗରେ ପ୍ରେଜେଣ୍ଟ କରେ, ସିଏ ବି ସେମିତି ପ୍ରେଜେଣ୍ଟ କରୁଛନ୍ତି, ସିଏ ବି ସେମିତି ଇମୋସନ୍ସରେ ଡାଇଲଗ୍ କହୁଛନ୍ତି କି ଡ୍ୟାନ୍ସ କରୁଛନ୍ତି। ତା ଭିତରେ ବହୁତ ଆର୍ଟିଷ୍ଟ ବି ଆସୁଛନ୍ତି, କାମ କରୁଛନ୍ତି। ଆଉ ମୁଁ କହୁନି ଯେ ରିଲ୍ସ କରିବାଟା ଖରାପ, କିନ୍ତୁ ରିଲ୍ସରୁ ବି ବହୁତ ଜଣଙ୍କର କ୍ୟାରିୟର ବି ବନିଯାଇଛି। ଶିଖିବାର ଇଚ୍ଛା ଯଦି ଥିବ ନା, ସିଏ ଲୁକ୍ସ ଉପରେ କେବେ ବି ମ୍ୟାଟର କରେନି। ସିରିଏଲ୍ସ ହେଉଥିଲା, କିନ୍ତୁ ଗୋଟେ ହାର୍ଡ ବୋଧେ ଗୋଟେ ଚ୍ୟାନେଲ୍ ଥାଏ, DD ଓଡ଼ିଆ, ଗୋଟେ ଦୁଇଟା ଚ୍ୟାନେଲ୍ ରହୁଥିଲା। କେତେଟା ଶୋ ହେଉଥିଲା? ତିନିଟା କି ଚାରିଟା ଶୋ ହେଉଥିଲା ଆଣ୍ଡ ସେଇଠି ଆର୍ଟିଷ୍ଟ ବି ଫିକ୍ସ ଥିଲେ। କିନ୍ତୁ ଏବେ ଚ୍ୟାନେଲ୍ସ ବଢ଼ିଲାଣି, ସିରିଏଲ୍ସର ସଂଖ୍ୟା ବଢ଼ିଲାଣି, ସ୍କୋପ୍ ବି ବଢ଼ୁଛି। ଯଦି ଆମେ ଚେଷ୍ଟା କରିବା, ଭଲ କରିବା, ତାହେଲେ ସ୍କୋପ୍ ବି ବହୁତ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଅଛି।
ଆଚ୍ଛା, ଏବେ ଫିଲ୍ମ ଯେମିତି ଦେଖିବେ, ବିଭିନ୍ନ ପ୍ରକାର ଫିଲ୍ମ ହେଉଛି, ହିରୋର ଯାହା ଆକ୍ଟିଂ ରହିଛି ତାଠୁ ଅଧିକ ପ୍ରେଜ୍ ପାଉଛନ୍ତି କିଏ ଭିଲେନ୍ ମାନେ, ଯେମିତି ତାଙ୍କର ଆକ୍ଟିଂ ବହୁତ ଭଲ ଲାଗୁଛି କିମ୍ବା ଯିଏ ସପୋର୍ଟିଂ ରହୁଛନ୍ତି। ସେଇ କ୍ରମରେ ଆଉ ଗୋଟେ କଥା ବି ଦେଖିବାକୁ ପଡୁଛି, କିଛି ଫିଲ୍ମକୁ ନେଇ କିଛି ବିବାଦ ଆରମ୍ଭ ହେଉଛି, କିଛି କଣ୍ଟ୍ରୋଭର୍ସି ହେଉଛି, ଯାହା ପରେ ଲାଗୁଛି ଫିଲ୍ମ ହିଟ୍ ହେବ, ହିଟ୍ କି ଫ୍ଲପ୍ ସେ ଜଣା ନାହିଁ, କିନ୍ତୁ କଣ୍ଟ୍ରୋଭର୍ସି ବହୁତ ହେଉଛି ଫିଲ୍ମକୁ ନେଇକି, ଯାହାକୁ ନେଇ ଦର୍ଶକ ବି ବହୁତ କଥା ହୁଅନ୍ତି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ପ୍ରଭାବିତ ଏହା ଦ୍ୱାରା?
ମୋତେ ଯଦି ପଚାରିବେ, ପର୍ସନାଲ ଆର୍ଟିଷ୍ଟ ହିସାବରେ କଣ୍ଟ୍ରୋଭର୍ସି ବହୁତ ଖରାପ। ମାନେ ଫିଲ୍ମକୁ ବହୁତ ନଷ୍ଟ କରିଦିଏ। ଆମେ ଫିଲ୍ମ ଦେଖିନଥିବା, ଦେଖିବା ପୂର୍ବରୁ କଣ୍ଟ୍ରୋଭର୍ସି ହେଇଯାଏ। ତ ଅଡ଼ିଏନ୍ସ କ'ଣ ସବୁବେଳେ ଏବେ ୟୁଟ୍ୟୁବ୍, ଆମେ ମୋବାଇଲ ଓପେନ୍ କରୁଛୁ ମାନେ, ୟୁଟ୍ୟୁବ୍ ଓପେନ୍ କରୁଛୁ ମାନେ ସେସବୁ ଲିଙ୍କ ଆଗେ ଆସିବ। ଆଗେ ବେଶୀ କେଉଁଟା ଆସେ? କଣ୍ଟ୍ରୋଭର୍ସି ଲିଙ୍କ ହିଁ ବେଶୀ ଆଗେ ଆସେ। ଆମେ ଗୋଟେ କଣ୍ଟେଣ୍ଟକୁ ଦେଖିନା, କିନ୍ତୁ ଆମେ କଣ୍ଟ୍ରୋଭର୍ସିଟାକୁ ଶୁଣିକି ଦେଖିକି ଆମେ ତାକୁ ଖରାପ କହିଦେଉ। ସେଇଟା ସବୁଠୁ ଡିମେରିଟ୍ସ। ଯଦି ଖରାପ କହିବା ପୂର୍ବରୁ ପ୍ରଥମେ ଦେଖିଦେବା ଦରକାର। ଯଦି ଦେଖିକି ଯଦି ଖରାପ ଲାଗୁଛି, ସିନେମା ଖରାପ ଅଛି, ତାହେଲେ it's true ଯେ ସେ ଯାହା କହୁଥିଲେ ଠିକ୍ କଥାଟା କହୁଥିଲେ। କିନ୍ତୁ ଆମେ ନ ଦେଖିକି ତାକୁ ଗୋଟେ
କଣ୍ଟ୍ରୋଭର୍ସିର ଭିଡ଼ିଓ ସବୁ ଦେଖିକି ବେଶୀ ଯାଆନ୍ତି ଫିଲ୍ମ ଦେଖିବାକୁ, ଯେ ଏତେ କଣ୍ଟ୍ରୋଭର୍ସି ଅଛି, କିଛି ତ ଥିବ ଫିଲ୍ମରେ, ଦେଖିବାକୁ ପଳାନ୍ତି, ସେମିତି ଲାଗେନି?
କଣ୍ଟ୍ରୋଭର୍ସି ଯଦି ଷ୍ଟୋରିକୁ ନେଇକି ହେଇଥାନ୍ତା ତାହେଲେ ଯାଆନ୍ତେ। ଏତେ କଣ୍ଟ୍ରୋଭର୍ସି ତ ଷ୍ଟୋରିକୁ ନେଇକି ହଉନା, ଅଲଗା ଅର୍ଥକୁ ନେଇକି ହଉଛି।
କାହାକୁ ନେଇ କାହାକୁ, ଷ୍ଟାର୍ସକୁ ନେଇ ହଉଛି, ଡାଇରେକ୍ଟର, ପ୍ରଡ୍ୟୁସର, କାହାକୁ ନେଇ?
ଷ୍ଟାର୍ସକୁ ନେଇକି ହଉଛି, ଡାଇରେକ୍ଟର୍ସ ନେଇକି ହଉଛି, ଯଦି ପର୍ସନାଲ ଗୋଟେ କାହାର ରାଗ ଥିବ ତାକୁ ନେଇକି ହଉଛି। ତ ସେଇ ସବୁ ଜିନିଷଟା ବହୁତ ସିନେମା ପାଇଁ ଖରାପ ହୁଏ। ସେ କେବଳ ସିନେମା ପାଇଁ ଖରାପ ନାହିଁ, ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବି ଖରାପ। ଯଦି କଣ୍ଟ୍ରୋଭର୍ସି ସିନେମା ଲସ୍ ହେଇଗଲେ ପ୍ରଡ୍ୟୁସର ପାଇଁ ସବୁଠୁ ଖରାପ।
ଆଚ୍ଛା, କଣ୍ଟ୍ରୋଭର୍ସି ପାଇଁ ଏମିତି ବି ଦେଖିଛନ୍ତି ଆପଣ କି ଫିଲ୍ମ ହଲ୍ କିଛିଟା କମି ଯାଇଛି, କିଛି ପ୍ରଭାବିତ ହୋଇଛି ଫିଲ୍ମ ଏମିତି?
କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ହଁ, ସେଇଟା ପାଇଁ ଠିକ୍, ମୁଁ କହିବି ସେଇଟା ପାଇଁ ଠିକ୍। କଣ୍ଟ୍ରୋଭର୍ସି ଯୋଉ ହେଇଛି ସିନେମା ହଲ୍କୁ ନେଇକି, ସିନେମା ହଲ୍ ଦରକାର।
ଦରକାର, ହଁ।
ସେଇଥିପାଇଁ ଯଦି ଆମେ ଲଢ଼େଇ କରିବା, ସେଟା କିଛି ଖରାପ ନାହିଁ। ଯଦି ସିନେମାକୁ ଖରାପ କରିବା ପାଇଁ ଯଦି ଆମେ ଲଢ଼େଇ କରିବା, ସେଟା ସିନେମା ଖରାପ ବି ହେଉଛି, ସିନେମା ଇଣ୍ଡଷ୍ଟ୍ରି ବି ଖରାପ ହେଉଛି।
ନାଇଁ, କଣ୍ଟ୍ରୋଭର୍ସିର କେମିତି ପ୍ରଭାବ ଦେଖୁଛନ୍ତି ଫିଲ୍ମ ଉପରେ ପଡୁଛି, ନେଗେଟିଭ ନା ପଜିଟିଭ, କେମିତି ଇମ୍ପାକ୍ଟ ପଡୁଛି?
ବହୁତ ଖରାପ ଇମ୍ପାକ୍ଟ ପଡ଼ୁଛି। ଏବେ ରିସେଣ୍ଟ ଆପଣ ଯେଉଁଟା ପଚାରୁଛନ୍ତି ମୁଁ ବୁଝିପାରୁଛି। ଲାଷ୍ଟ ଯଦି 2 ଇୟର୍ସ ଦେଖିବେ, ବହୁତ କଣ୍ଟ୍ରୋଭର୍ସିଟା ଆମ ଇଣ୍ଡଷ୍ଟ୍ରିରେ ଚାଲିଛି। ସିନେମା ଯେତିକି ଚର୍ଚ୍ଚା ହେଉନି, କଣ୍ଟ୍ରୋଭର୍ସିଟା ଅଧିକ ଚର୍ଚ୍ଚା ହେଉଛି। ମୁଁ ଚାହୁଁଛି ସେଟା ଗୋଟେ ଅଲ୍ଟରନେଟିଭ୍ ହେଇଯାଉ, ମାନେ କଣ୍ଟ୍ରୋଭର୍ସି କମିଯାଉ, ସିନେମାର ଚର୍ଚ୍ଚାଟା ବଢ଼ୁ।
ସିନେମାର ଚର୍ଚ୍ଚା।
ଏଇଠି ଓଡ଼ିଶାରେ ମୁଁ ଫିଲ୍ କରେ କି ସେଇ ବି ଟଣାଟଣି ଚାଲିଛି, ରୋପିଂ ସିଷ୍ଟମ୍, ଯେ ଆମେ ସିଏ ଉଠି ପାରିବନି ମାନେ ଆମେ ଯଦି ଉଠି ପାରୁନୁ, ସିଏ ବି ଉଠି ପାରିବନି, ତାକୁ ଆମେ ଟାଣିଦେବା, ତା ନାଁରେ ଆମେ ଆଲିଗେସନ୍ ଦେବା। ଏଇଟା ଇମ୍ପାକ୍ଟ କରେ, କାରଣ ଇଭେନ୍ ଘରେ ଫ୍ୟାମିଲିରେ ବି, ମୁଁ ଘରେ ବି ଦେଖିଛି, ଆମ ଘରେ ତ ଓଡ଼ିଆ ସିନେମା ସବୁ ଯାଆନ୍ତିନି ସମସ୍ତେ, ଓଭିୟସଲି ସବୁ ସିନେମା ତ ଦେଖିପାରିବେନି। ଯେଉଁ ସିନେମା ବି ଯାଆନ୍ତି, ପ୍ରଥମ ଯିବା ପୂର୍ବରୁ ଆଗେ କ'ଣ ଏ ସିନେମା ବିଷୟରେ କ'ଣ ଏମିତି ଚର୍ଚ୍ଚା ହେଉଛି, ସିନେମା ଖରାପ ହେଇଛି, ଇଏ ହେଇଛି। କଣ୍ଟ୍ରୋଭର୍ସିଟା ମୋବାଇଲ ଯୋଗୁଁ ଆଜି ପ୍ରଥମେ ମେସେଜଟା ପଳେଇ ଆସୁଛି ସିନେମା ରିଲିଜ୍ ହେବା ପୂର୍ବରୁ।
ସେଇ ଜିନିଷଟା ଯଦି କମିଯାଆନ୍ତା, ତାହେଲେ ସିନେମାକୁ ଯିବାକୁ ବି ବହୁତ ଚେଷ୍ଟା କରନ୍ତେ। ସେ ନୂଆ ପିଲା ହଉନା କାହିଁକି, ସେଠି କାହାର ଖରାପ ହେଉଛି? ଗୋଟେ ପ୍ରଡ୍ୟୁସର ତ ଲସ୍ ହେଉଛି। ଯେ ଗୋଟେ ନୂଆ ହିରୋ ବା ନୂଆ ହିରୋଇନ୍ ଆସିଥିବ, କିଛି ନୂଆ ଆକ୍ଟର ମାନେ କାମ କରୁଛନ୍ତି, ତାଙ୍କ କ୍ୟାରିୟର ତ ଖରାପ ହେଇଗଲା ସେଇଠି। ସେ ତ ସେକେଣ୍ଡ ଟାଇମ୍ ଆଉ ସିନେମା ବି ପାଇବନି, ତା କ୍ୟାରିୟର ବି ଖରାପ ହେଉଛି ନା କଣ୍ଟ୍ରୋଭର୍ସି ଜରିଆରେ। କାହା ପାଇଁ କ'ଣ ପ୍ରଫିଟ୍ ହେଉଛି, କାହା ପାଇଁ କ'ଣ ଲାଇମଲାଇଟ୍ ଆଣୁଛି କଣ୍ଟ୍ରୋଭର୍ସି ଡିଫରେଣ୍ଟ ପାର୍ଟ, କିନ୍ତୁ ଆର୍ଟିଷ୍ଟ ପାଇଁ ବି ବହୁତ ଲସ୍ ହେଉଛି। ଗୋଟେ ଆର୍ଟିଷ୍ଟ ହେବାଟା ବି ଏତେ ସହଜ ନୁହେଁ। ଗୋଟେ ଆର୍ଟିଷ୍ଟର ବି ଇମୋସନ୍ସ ଅଛି, ଗୋଟେ ଡ୍ରିମ୍ ଅଛି, ମୋ ସିନେମା କେମିତି ଭଲ ଚାଲୁ, ମୋ ସିନେମା କେମିତି ଭଲ ବିଜନେସ୍ ହଉ। ସିନେମା ରିଲିଜ୍ ହେବା ପୂର୍ବରୁ ଥିଏଟର୍ସର କଣ୍ଟ୍ରୋଭର୍ସି ଥିବ, କିଛି ନିଜସ୍ୱ ଯଦି ରାଗ କାହା ଉପରେ ଯଦି ଥିବ, ତାକୁ ନେଇ କଣ୍ଟ୍ରୋଭର୍ସି କରିକି ତା ସିନେମାକୁ ଖରାପ କରିବା, ଏଇ ଜିନିଷଟା ବହୁତ ଖରାପ ଇମ୍ପାକ୍ଟ ପକାଏ।
ଆପଣଙ୍କ ବାପା ତ producer, director, writer, script writer ବି ସେ ସୁଶାନ୍ତ ନାୟକ ତ। ସିଏ ଏଇ ସମୟରେ ଦେଖିକି କହିନାହାନ୍ତି ଯେ ମାନେ ଆପଣଙ୍କୁ ବି ଅଟକେଇ ନାହାନ୍ତି, କହିଛନ୍ତି ଏ ଲାଇନକୁ ଯାଅ?
ହଁ, ବାପା ସ୍କ୍ରିପ୍ଟ ରାଇଟର ମାନେ କ'ଣ କହିଲେ, ଫିଲ୍ମ ନୁହେଁ, ସେ ହେଉଛି ସାହିତ୍ୟିକ। ଆମ ନିଜର ମ୍ୟାଗାଜିନ୍ସ ଅଛି, ଲାଷ୍ଟ 20 ଇୟର୍ସ, 15 ଇୟର୍ସ ହେଇଗଲାଣି, ଆମ ପଞ୍ଚବଟୀ ବୋଲି ଗୋଟେ ମ୍ୟାଗାଜିନ୍ସ ଅଛି।
ସେ ଫିଲ୍ମ ଲାଇନ୍ ପାଇଁ କେତେ ତାଙ୍କର ପ୍ରୋତ୍ସାହନ ଥିଲା?
ଫିଲ୍ମ ଲାଇନ୍ ପାଇଁ ବାପା, ସାନ ବାପା ଦୁଇ ଜଣ ମିଶିକି, କେବଳ ବାପା ବୋଲି ନୁହନ୍ତି, ସାନ ବାପା ବି, ଦୁଇ ଜଣ ମିଶିକି ବହୁତ ଇଣ୍ଟରେଷ୍ଟେଡ୍ ଏ ଲାଇନ୍ ପାଇଁ, ପ୍ରଫେସନ୍ ପାଇଁ। ଫାର୍ଷ୍ଟ ସିନେମା ଯେତେବେଳେ ମୁଁ କରିଥିଲି ସେଲ୍ଫିସ୍ ଦିଲ୍, ସେଟା ନିଜ ପ୍ରଡକ୍ସନ୍ ହାଉସ୍ର ଥିଲା। ପ୍ରଡକ୍ସନ୍ ହାଉସ୍ର ସିନା ଥିଲା, କିନ୍ତୁ ମୋତେ ସେତିକି ନିଜ ପ୍ରଡକ୍ସନ୍ ହାଉସ୍ ଭଳିଆ ମୁଁ କାମ କରିନି। ମୁଁ କାମ କରିଥିଲି ଗୋଟେ ଅଲଗା ପ୍ରଡ୍ୟୁସର ଯେମିତି ଗୋଟେ ସିନେମାଟେ ବନାଏ, ଅଲଗା ପ୍ରଡ୍ୟୁସର ଯେମିତି ଗୋଟେ ଆର୍ଟିଷ୍ଟକୁ ନେଇକି କାମ କରାଏ। ଡିରେକ୍ଟର ବି ମୋତେ ସେମିତି ୱେରେ ପ୍ରେଜେଣ୍ଟ କରିଥିଲେ ଯେମିତି ଗୋଟେ ଆର୍ଟିଷ୍ଟ, ନା କି ଗୋଟେ ପ୍ରଡ୍ୟୁସର ପୁଅ ହିସାବରେ ମୋତେ ନେଇକି ପ୍ରେଜେଣ୍ଟ, ସେମିତି ନୁହେଁ। ସେଇ ସିନେମାରୁ ମୋତେ ତାପରେ ପରେ ମୋ ଅଭିନୟ ହଉ ବା ମୋ ଡ୍ୟାନ୍ସ ହଉ, ଆକୁ ଦେଖି ମୋତେ କାମ ମିଳିଥିଲା। ଆଣ୍ଡ ଭଗବାନଙ୍କ ବ୍ଲେସିଂସ୍ ଅଛି ବୋଲି ମୁଁ କଣ୍ଟିନ୍ୟୁସ୍ ଏବେ କାମ ପାଉଛି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଚାହୁଁଛି ଆଗକୁ ବି ଏମିତି କାମ ମୋତେ ମିଳୁ, ଆଗକୁ ଏମିତି କାମ କରିଥାଏ, ଅଡ଼ିଏନ୍ସଙ୍କ ସାଙ୍ଗରେ, ଅଡ଼ିଏନ୍ସଙ୍କ ପାଖରେ ଏମିତି ସବୁବେଳେ ରୁହେ।
ଶେଷରେ ଅଡିଏନ୍ସଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ବାସ୍, ଅଡ଼ିଏନ୍ସକୁ ଏତିକି କହିବି ଯେ ଓଡ଼ିଆ ସିନେମା ଦେଖନ୍ତୁ। ପ୍ରଥମ କଥା କହିବି, ଟେଲିଭିଜନ ତ ଦେଖୁଛନ୍ତି, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ନୂଆ ନୂଆ କାହାଣୀ ବି ଯେଉଁ ସିନେମାରେ ଆସୁଛି, ତାକୁ ଦେଖିବାକୁ ଟିକେ ଚେଷ୍ଟା କରନ୍ତୁ, ସମୟ ବାହାର କରନ୍ତୁ, ଆଟଲିଷ୍ଟ ସାଟର୍ଡେ, ସଣ୍ଡେ, ୱିକେଣ୍ଡସରେ ସିନେମା ଦେଖନ୍ତୁ। ତାକୁ ଯେଉଁମାନେ ବି ଦେଖୁଛନ୍ତି, ସେ ତାକୁ ବି ସୋସିଆଲ ମିଡ଼ିଆ ଜରିଆରେ ବି ପ୍ରମୋସନ୍ସ ବି ସେମାନେ କରିପାରିବେ। ଯଦି ତାଙ୍କୁ ଭଲ ଲାଗୁଛି, ତାହେଲେ ଆମ ଇଣ୍ଡଷ୍ଟ୍ରି ବଢ଼ିବ। ଗୋଟେ ୱାନ୍ ଟୁ ୱାନ୍ ପ୍ରୋସେସ୍ରେ ଯଦି ଆମେ ଯିବା, ବହୁତ ଶୀଘ୍ର ଆମ ଇଣ୍ଡଷ୍ଟ୍ରି ବଢ଼ିବ ଆଣ୍ଡ ଭଲ କଣ୍ଟେଣ୍ଟ ବି ବନିବ।
ଧନ୍ୟବାଦ ଆପଣ ଟାଇମ୍ ଦେଇଥିବାରୁ ଆଉ ଦର୍ଶକଙ୍କ ପାଇଁ ଏତେ ନୂଆ ନୂଆ କଥା ମଧ୍ୟ କହିଥିବାରୁ। ଆପଣଙ୍କ ବିଷୟରେ ମଧ୍ୟ ଦର୍ଶକ ଯାହା ଜାଣିନଥିବେ କିମ୍ବା ଫିଲ୍ମ ଦେଖିବା ପାଇଁ କି ମଧ୍ୟ ଦର୍ଶକଙ୍କର ଯେଉଁ ଆଗ୍ରହ ରହିଛି ତାକୁ ବଢ଼ାଇବା ପାଇଁ ଯେଉଁ ପ୍ରକାର ସନ୍ଦେଶ ଦେଇଛନ୍ତି, ନିଶ୍ଚିତ ତାଙ୍କ ପାଖକୁ ପହଞ୍ଚିଥିବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଆପଣ କି ଫିଲ୍ମକୁ ପ୍ରୋତ୍ସାହନ ଦରକାର। ଓଡ଼ିଆ ଫିଲ୍ମ ଭଲ ଭଲ ବିଷୟବସ୍ତୁକୁ ନେଇ ଏବେ ଆରମ୍ଭ ହୋଇଛି ଏବଂ ଏହି ଭେଞ୍ଚର ଯେଉଁ ଆରମ୍ଭ ହୋଇଛି, ଲୋକମାନେ ମାନେ ଆପଣମାନେ ଚାହିଁଲେ ହିଁ ଫିଲ୍ମକୁ ବଢ଼େଇ ପାରିବେ। ଭଲ ଭଲ ସବଜେକ୍ଟ ଯେଉଁ ରହିଛି ତାକୁ ପ୍ରଶଂସା କରନ୍ତୁ କିମ୍ବା ଫିଲ୍ମ ହଲ୍ ପର୍ଯ୍ୟନ୍ତ ଯାଆନ୍ତୁ, ଯାହାପରେ ଫିଲ୍ମ ନିଶ୍ଚିତ ଭାବେ ବିକାଶ କରିବ, ଓଡ଼ିଆ ଫିଲ୍ମ ଆଗକୁ ବଢ଼ିବ। ଓଡ଼ିଆ ଆର୍ଟିଷ୍ଟ ଯେଉଁ ରହିଛନ୍ତି ତାଙ୍କର କାମ ମଧ୍ୟ ଆପଣ ଦେଖିବେ ଆଉ ପ୍ରଶଂସା ମଧ୍ୟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।